ଆମେ ବହୁତ ଦିନରୁ ସରକାରଙ୍କୁ ମେମୋରାଣ୍ଡମ୍ ବିଭିନ୍ନ ମାଧ୍ୟମରେ ଜଣେଇ ଆସୁଛୁ ଯେ ଆମର ଜାତିଗତ ଜନଗଣନା କରନ୍ତୁ ବୋଲି ଓବିସି ମାନଙ୍କର, କିନ୍ତୁ ସେ ଏପର୍ଯ୍ୟନ୍ତ ଶୁଣିଲେନି। ଆଉ ଯେଉଁ ଜନଗଣନା କରିବାର ଯେଉଁଟା 2025ରେ କହିଲେ, ଏବେ ଯେଉଁ 26ରେ ଓଡ଼ିଶାରେ ଯେଉଁ ଜନଗଣନା ହେବା ପାଇଁ ଆସିଛି, ସେଥିରେ ଓଡ଼ିଶାରେ ଯେଉଁ ଆସିଛି ସେଇଟା ସେଥିରେ ଆମର 12 ନମ୍ବର କଲମରେ ଯେଉଁଟା କେନ୍ଦ୍ରରେ ଆସିଛି 12 ନମ୍ବର କଲମ, ଓଡ଼ିଶାରେ ଆସିଛି ସେଇଟା 13 ନମ୍ବର କଲମ। ସେଇଠି ଆମର SC ST ଆଉ ଅନ୍ୟାନ୍ୟ କରିକିନା ଆସିଛି, ଏଥିରେ ଓବିସିର କଲମ ହିଁ ନାହିଁ। ତେଣୁ ଓବିସି କଲମ ନାହିଁ ତ ସେ ଓବିସି ଲୋକଙ୍କୁ ତାଙ୍କର ଅଧିକାର ବା ସଂରକ୍ଷଣ ଦେବେ କେମିତି? ଯେଉଁଟାକି ସୁପ୍ରିମକୋର୍ଟ କହୁଛି କ୍ୱାଣ୍ଟିଫେବଲ୍ ଡାଟା ଦରକାର, କ୍ୱାଣ୍ଟିଫେବଲ୍ ଡାଟା ପାଇଁ ଜାତିଗତ ଜନଗଣନା ଓବିସି ମାନଙ୍କର ଦରକାର, କିନ୍ତୁ ସରକାର କରୁନି। ସେଥିଲାଗି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ସରକାରଙ୍କ କାନ ଖୋଲିବା ପାଇଁ।
ମ୍ୟାଡ଼ାମ, ଆପଣ କେତେ ଜଣ ଆଜି ଆସିଛନ୍ତି, କୋଉ କୋଉ ଜାଗାରୁ?
ଆମର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଏଇ ଖରା ସମୟରେ ବି ଆଜି ଏତେ ଅସୁବିଧାରେ ଆମେ ସମସ୍ତେ ଆସିକିନା ସରକାରଙ୍କୁ ଜଣାଉଛୁ ଯେ ଜଲ୍ଦି ଆମର ଜାତିଗତ ଜନଗଣନା କରାଯାଉ ବୋଲି। SC ST ଆଉ ଅନ୍ୟାନ୍ୟ ଯେଉଁ କରିଛନ୍ତି, ଆମେ ତ SC STଙ୍କର ଗଣନା ହେବ ଆଉ ଅନ୍ୟାନ୍ୟ ସମସ୍ତଙ୍କର ଗଣନା, ଓବିସିର ହେବାରେ ଅସୁବିଧା କ'ଣ ଅଛି? ସେଥିଲାଗି ଆମେ ସରକାରଙ୍କୁ ତ ଜଣେଇବୁ ନା, ଆଉ କାହାକୁ? ଯୋଉ ସରକାରଙ୍କୁ ଆମେ ନିର୍ବାଚିତ କରିକିନା ପଠେଇଛୁ ତାଙ୍କୁ ହିଁ ଆମେ ଜଣେଇବୁ ନା, ଆଉ ତ ଆମ ପାଖରେ କୌଣସି ରାସ୍ତା ନାହିଁ। ସେଥିଲାଗି ଆଜି ସମସ୍ତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, କିଏ କଳାହାଣ୍ଡିରୁ ଆସିଛି, କିଏ ଅନୁଗୁଳରୁ ଆସିଛି, କିଏ ଢେଙ୍କାନାଳରୁ ଆସିଛି, କିଏ ଦେବଗଡ଼ରୁ ଆସିଛି, କିଏ ବଲାଙ୍ଗୀରରୁ ଆସିଛି, କିଏ ସମ୍ବଲପୁରରୁ ଆସିଛି, ବିଭିନ୍ନ ଜାଗାରୁ, କିଏ ମୟୂରଭଞ୍ଜରୁ ଆସିଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଭାଇମାନେ ସମସ୍ତେ ଭାଇ ଭଉଣୀ ଆସିକିନା ଆମେ ଏଇଠି ରାଜରାସ୍ତାରେ ଏତେ ବଡ଼ ଖରାରେ ସରକାରଙ୍କ କାନ ଖୋଲିବ ବୋଲି ଆମେ ଆସିକିନା ଆଜି ରାଜରାସ୍ତାରେ ବିକ୍ଷୋଭ କରୁଛୁ। ସେଥିଲାଗି ସରକାରଙ୍କୁ ଏଇ ଯୋଉ ଲୋକମାନଙ୍କର ଭୋଟ ନେଇକିନା ଆଜି ଯୋଉ ଲୋକମାନଙ୍କୁ ଏଇଭଳିଆ ହନ୍ତସନ୍ତ କରୁଛନ୍ତି, ତା ପାଇଁ ସେ ୟା ଉପରେ ସରକାର ହେଉଛି ନିଜର ମତ ପରିବର୍ତ୍ତନ କରନ୍ତୁ, ଓବିସି କଲମ ତା ଭିତରେ ରଖନ୍ତୁ ଆଉ ଓବିସିଙ୍କର ଗଣନା କରନ୍ତୁ।
ଯେତେବେଳେ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି, ତାହେଲେ ଲୋକଙ୍କ ସରକାର ହେଲେ କେମିତି?
ୟା ପରେ ଆମେ ତ ତାଙ୍କୁ କହୁଛୁ, ଆମେ ତ ଆଜି ବିକ୍ଷୋଭ କରୁଛୁ, ତେଣୁ କହୁଛୁ ଯଦି ଆମର ଓବିସି ଜନଗଣନା ନାହିଁ, ୟା ପରେ ଆମେ ଭୋଟ ଦେବୁ ନାହିଁ।
ଆଜି ଶାନ୍ତିପୂର୍ଣ୍ଣ ଭାବେ ଆପଣ ଗୋଟେ ବିକ୍ଷୋଭ କରୁଛନ୍ତି, ୟା ପରେ ଯଦି ନ ହେଲା ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ଯୋଉ ଇଲେକ୍ସନ ଆସୁଛି ସେଟା
ହଁ। ଜବାବ ଦେବେ, ଓବିସି ଲୋକମାନେ ଜବାବ ଦେବେ। ସାର୍, ଏଇ ସମସ୍ତେ ଆମର ଓବିସି ଲୋକମାନେ ବିଭିନ୍ନ ପ୍ରାନ୍ତରୁ, ଏମାନେ ସମସ୍ତେ ଲିଡର, ଏଠି କେହି ଜଣେ କର୍ମୀ ହେଇକିନା ଆସିନାହାନ୍ତି। ଏମାନେ ସବୁ ବିଭିନ୍ନ ପ୍ରାନ୍ତର ବିଭିନ୍ନ ଜାଗାର ଓବିସି ଲିଡର, ଏମାନେ ପ୍ରତିନିଧିତ୍ୱ କରୁଛନ୍ତି ଏମାନେ। ତେଣୁ ଆମେ ସମସ୍ତେ ଜବାବ ଦେବା ପାଇଁ 5 ବର୍ଷ ରହିବେ, ତାର ତ ଅଧିକ ରହିପାରିବେନି, ତେଣୁ ଜବାବ ଦେବେ ଲୋକ। ତେଣୁ ଏଇ ଉପରେ ସରକାର ଗଭୀର ଭାବରେ ଚିନ୍ତା କରିକିନା ୟା ଉପରେ ପଦକ୍ଷେପ ନିଅନ୍ତୁ, ଆମର ତାଙ୍କୁ ନିବେଦନ ରହୁଛି।
ଏଥିରେ 12 ନମ୍ବର ପ୍ରଶ୍ନରେ ଓବିସିଙ୍କ ଲିଷ୍ଟ କଲମ ନାହିଁ, ST SC ଓ ଅନ୍ୟାନ୍ୟ ଅଛି ଏବଂ ଓବିସି ସେଠି ଯୋଡ଼ି ହେବା କଥା, ନହେଲେ ଜନଗଣନା ହେବ କେମିତି? ଦେଖନ୍ତୁ, 341 ଧାରାରେ SC, 342 ଧାରାରେ ST ଏବଂ 340 ଧାରାରେ ଓବିସିଙ୍କ ଜନଗଣନା ହେବା କଥା। ସେମାନେ ଓବିସି ହେଲେ ସାମ୍ବିଧାନିକ ମାନ୍ୟତା ପ୍ରାପ୍ତ ବର୍ଗ। ଯଦି ST SCଙ୍କ ହେଉଛି ତାହେଲେ ଓବିସିଙ୍କ ହେଉନି କାହିଁକି? କଥା ଉଠୁଛି ଯେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଓବିସିଙ୍କ ଜନଗଣନାର ଡାଟା ନଥିଲେ ତାଙ୍କୁ ରିଜର୍ଭେସନ ଦିଆଯାଇପାରିବ ନାହିଁ। କାକା କାଲେକର କମିଶନ, ମଣ୍ଡଳ କମିଶନ ଏବଂ ବର୍ତ୍ତମାନ ଯେଉଁ ଗଲା ରୋହିଣୀ କମିଶନ, ଏ ତିନୋଟି ଯାକ ଓବିସି କମିଶନ କହୁଛନ୍ତି ଯେ ଓବିସିଙ୍କ ଜାତି ଜନଗଣନା କରାଯାଉ, ତାହେଲେ କି ସ୍ପଷ୍ଟ ହେବ ତାଙ୍କୁ କି ପ୍ରକାର ଫେସିଲିଟି ଦିଆଯିବ। ଯେଉଁ ପଞ୍ଚବାର୍ଷିକ ଯୋଜନା କମିଶନ ଥିଲେ ସେମାନେ ବି କହୁଥିଲେ କି ଜାତି ଜନଗଣନା ନହେଲେ ଓବିସିଙ୍କୁ ଆମେ ଯୋଜନାଭୁକ୍ତ କରିପାରୁନାହୁଁ। ଯଦି କୋର୍ଟ କହୁଛନ୍ତି, କମିଶନ କହୁଛନ୍ତି, ଯୋଜନା କମିଶନ କହୁଛନ୍ତି ଯେ ଓବିସିଙ୍କ ଜାତି ଜନଗଣନା ନିତାନ୍ତ ଦରକାର ଏବଂ ତମେ ସରକାର ମାନେ ସବୁ ସରକାର ଓବିସିଙ୍କ ଜାତି ଜନଗଣନା ଜମା କରୁନାହଁ, ତାର ଅର୍ଥ କ'ଣ? ତମେ ଓବିସିଙ୍କୁ ସୁରକ୍ଷା ଦେବା ପାଇଁ, ସଂରକ୍ଷଣ ଦେବା ପାଇଁ ନାରାଜ, ଏହା ସ୍ପଷ୍ଟ ହେଇଯାଉଛି। ଏଇଟା ଓବିସି ବିରୋଧୀ ନୀତି, ସରକାରଙ୍କର ଓବିସି ବିରୋଧୀ ନୀତି ଚାଲିଛି ସବୁ ସରକାରଙ୍କର, ଗୋଟେ ବି ସରକାର କଥା କହୁନି। ଓଡ଼ିଶାରେ ତ ଓବିସିଙ୍କର ସଂରକ୍ଷଣ ଶୂନ, JDRO zero, ଶିକ୍ଷାରେ ଶୂନ, ଚାକିରିରେ ଶୂନ, ରାଜନୀତିରେ ଶୂନ। ତାହେଲେ ଓବିସି ମାନେ ଦେଶର ନାଗରିକ କି ନୁହନ୍ତି? ଯଦି ଏଇଆ ହେବ ତାହେଲେ ଓବିସି ମାନେ ଏହାର ଜବାବ ଦେବେ। ନୋ ଓବିସି ନୋ ଭୋଟ।
ଆମର ଦାବି, ଆମର ଦାବି, ଆମର ଦାବି। ଓବିସି ଜନଗଣନା ଆମର ଦାବି, ଆମର ଦାବି, ଆମର ଦାବି। ଜନଗଣନା ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। ଜନଗଣନା ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। 52% ରିଜର୍ଭେସନ ଆମର ଦାବି, ଆମର ଦାବି, ଆମର ଦାବି। ଓବିସି ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଓବିସି ଭାଇ ଭଉଣୀ ଏକ ହୁଅ, ସରକାର ମାନଙ୍କୁ ଜବାବ ଦିଅ। ଓବିସି ଭାଇ ଭଉଣୀ ଏକ ହୁଅ, ସରକାରକୁ ଜବାବ ଦିଅ। ଜାତି ଜନଗଣନା ଆମର ଦାବି, ଓବିସି ଜନଗଣନା ନାହିଁ ତ ଭୋଟ ନାହିଁ, ଓବିସି ଜନଗଣନା ନାହିଁ ତ ଭୋଟ ନାହିଁ। ଓବିସି ଏକତା ଜିନ୍ଦାବାଦ, ଓବିସି ଏକତା ଜିନ୍ଦାବାଦ। ଓବିସି ଭାଇ ଭଉଣୀ ଏକ ହୁଅ, ଓବିସି ଭାଇ ଭଉଣୀ ଏକ ହୁଅ। 75 ବର୍ଷ ହେଲା ଠକୁଥିବା ଲୋକମାନଙ୍କୁ ଜବାବ ଦିଅ।